ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଶିକ୍ଷା ସବୁ ଜନତାଙ୍କ ଏକ ମାନବିକ ଗୁରୁତ୍ୱପୂର୍ଣ୍ଣ ଅଧିକାର ଭାବେ ହେଉଛି। ସଭ୍ୟତା ନ୍ୟାୟଶାସ୍ତ୍ର। ମା'ର ଜାତି ଆଧାରରେ ଝିଅକୁ ସାର୍ଟିଫିକେଟ୍ ମିଳିବ ବୋଲି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ରିପୋର୍ଟ ଅନୁସାରେ ମାତୃମୂଳ ହାଇକୋର୍ଟ ପଟନାରେ ଜମେଠାରୁ ଛାତ୍ରୀଙ୍କୁ ମା'ଙ୍କ ଜାତି ଆଧାରରେ ଜାତିବାହୀ ପ୍ରମାଣପତ୍ର ଦେବାକୁ ନିର୍ଦ୍ଦେଶ ହୋଇଛି। ଶୁକ୍ରବାର ବେଳେ ସୁପ୍ରିମ ବିଚାରପତି କହିଛନ୍ତି ଯେ ଏହା ସମସ୍ତ ବଞ୍ଚିତ। ମା'ଙ୍କ ଜାତି ଆଧାରରେ ଜାତି ପ୍ରମାଣପତ୍ର ଜାରି କରି କିଛି ଅସୁବିଧା ନାହିଁ। ଏହାଦ୍ୱାରା ଭବିଷ୍ୟତରେ ଅନାଥ ଅଧିକୃତ ଜାତିର ମହିଳାଙ୍କ ସୁରକ୍ଷାକୁ ମଧ୍ୟ ନିମ୍ନପତ୍ର ମିଳିପାରିବ। ପିତା ଉଭୟ ଜାତିର ହୋଇଥିବା ସମୟ ମା'ଙ୍କ ଜାତି ଆଧାରରେ ସାଧାରଣ ପ୍ରମାଣପତ୍ର ମିଳିବ। ତେଣୁ କେବଳ ମାତୃମୂଳଙ୍କ ନିୟମ ଅନୁସାରେ ଜାତି ପ୍ରମାଣପତ୍ର ଦେବା ସମୟରେ ପିତାଙ୍କ ଜାତି ଓ ଦବାସୁଙ୍କୁ ପ୍ରାଧାନ୍ୟତା ଦିଆଯିବ ଏବଂ ସୁପ୍ରିମକୋର୍ଟଙ୍କ ନିଖୁଟ ଏବଂ ନିୟମକୁ ତାଲିସ୍ୱ କରିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।